ବହୁଚର୍ଚ୍ଚିତ ଦିଲ୍ଲୀ ମଦନୀତି ମାମଲା। ନଭେମ୍ବର 2ରେ ହାଜର ହେବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍। ଗତ ଏପ୍ରିଲରେ ବି କରାଯାଇଥିଲା ଜେରା। ପୂର୍ବରୁ ମାମଲାରେ ଗିରଫ ହୋଇଛନ୍ତି ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂ। ସିଗ୍ନାଲ ଓଭରସୁଟ୍ରୁ ଟ୍ରାଜେଡି। ରେଡ୍ ସିଗ୍ନାଲକୁ ମାନିନଥିଲେ ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ ଲୋକ ପାଇଲଟ। ଆନ୍ଧ୍ର କଣ୍ଟାପାଲ୍ଲୀରେ ବାହାନଗା ରିପିଟ୍। ମୃତ୍ୟୁ ସଂଖ୍ୟା 13। ଟ୍ରେନ୍ ଚଳାଚଳ ଆରମ୍ଭ। ରାଜସ୍ୱ ମନ୍ତ୍ରୀଙ୍କ ଅନୁଧ୍ୟାନ। ନାବାଳକକୁ ଝାମ୍ପି ନେଲା ବାଘ। ନୂଆପଡ଼ା ଜିଲ୍ଲା କଟିଂପାଣି ଗାଁର ଘଟଣା। ଖେଳିବା ସମୟରେ ହୁମନ ଧାରୁଆଙ୍କ ପୁଅକୁ ଟାଣିନେଲା କଲରା ପତରିଆ। ଗୁମ୍ଫା ଭିତରୁ ମୃତଦେହ ଉଦ୍ଧାର। ଗାଁରେ ଆତଙ୍କ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ। ଦୁର୍ନୀତିକୁ ନା, ଦେଶ ପ୍ରତି ପ୍ରତିବଦ୍ଧତା। ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିବାରେ ଓଡ଼ିଶା ଭିଜିଲାନ୍ସ ଦେଶରେ ନମ୍ବର 1। ସବୁ ଜିଲ୍ଲା ଏବଂ ବ୍ଲକ ସ୍ତର ଅଧିକାରୀଙ୍କୁ ଦୁର୍ନୀତିମୁକ୍ତ ଶାସନର ଶପଥପାଠ କରାଇଲେ ମୁଖ୍ୟମନ୍ତ୍ରୀ। 5T ଉପକ୍ରମରେ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ବେନାମୀ ଡିଜିଟାଲ କାରବାରରେ ଲାଗିବ ରୋକ। ସ୍ୱଚ୍ଛତାକୁ ଗୁରୁତ୍ୱ। ଇତିହାସ ପାଲଟିବ ସମସ୍ୟା। ଆମ ଓଡ଼ିଶା ନବୀନ ଓଡ଼ିଶାରେ ସାମିଲ ହେଲେ ଆଉ ଦୁଇ ଜିଲ୍ଲା। ବିକାଶର ଶୀର୍ଷ ଚଢ଼ିବ ରାୟଗଡ଼ା ଏବଂ ଝାରସୁଗୁଡ଼ା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଟ 3590 ପ୍ରକଳ୍ପ ପାଇଁ 130 କୋଟି ଟଙ୍କାର ଅନୁଦାନ। ମୁଖ୍ୟମନ୍ତ୍ରୀ କହିଲେ, ବିକଶିତ ଗାଁ ହେବ ଆଧୁନିକ ଓଡ଼ିଶାର ପରିଚୟ। ମହାରାଷ୍ଟ୍ରରେ ମରାଠା ସଂରକ୍ଷଣ ନିଆଁ। ପୂର୍ବତନ ମନ୍ତ୍ରୀ ଏବଂ ଦୁଇ ବିଧାୟକଙ୍କ ଘର ଜାଳିଲେ ବିକ୍ଷୋଭକାରୀ। ପ୍ରକାଶ ସୋଲାଙ୍କିଙ୍କ ଘର ଉପରକୁ ପଥର ମାଡ଼। ମରାଠା ସଂରକ୍ଷଣ ଦାବି କରୁଥିବା ନେତା ମନୋଜ ଜାରଙ୍ଗେଙ୍କ ବିରୋଧରେ ମନ୍ତବ୍ୟ ଦେଇଥିଲେ ଲୋକେ। କୋଭିଡରେ ଗୁରୁତର ହୋଇଥିବା ବ୍ୟକ୍ତି ହୃଦଘାତରେ ପୀଡ଼ିତ ହେବା ସମ୍ଭାବନା ଅଧିକ। ଆଇସିଏମ୍ଆର୍ ଗବେଷଣା ପରେ ତଥ୍ୟ ରଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବର୍ଷେ 2 ବର୍ଷ ଯାଏଁ ଅଧିକ ପରିଶ୍ରମ, ଦୌଡ଼ିବା ମନା। ଗୁଜରାଟରେ ଗର୍ବା ନୃତ୍ୟରେ କେତେକ ଲୋକଙ୍କ ମୃତ୍ୟୁ ପରେ ବଢ଼ିଥିଲା ଆଶଙ୍କା।